ଶ୍ରେଣୀ ସାହିତ୍ୟ ବହିର ପାଠ 3 ବିଷୟଟି ଆମେ ପଢ଼ିବା। ତେଣୁ ପିଲାମାନେ, ତମେମାନେ ତମ ହସଖୁସି ବହି, ଯେଉଁଟାକି ଦ୍ୱିତୀୟ ଶ୍ରେଣୀର ସାହିତ୍ୟ ବହି, ସେଇ ହସଖୁସି ବହିର ପାଠ 3 ବିଷୟ, ପାଠ 3ଟିକୁ ଆଜି ପଢ଼ିବାକୁ ଆଉ ଶୁଣିବାକୁ ଚେଷ୍ଟା କର। ବିଷୟଟିର ନାମ ହେଲା ଚାଲ ଘର କରିବା। ତାହେଲେ ଏଇ ଯେଉଁ ବିଷୟଟି ଦେଇଛି ଚାଲ ଘର କରିବା, ଏଇ ବିଷୟଟିର ନାଁ ଏମିତି କାହିଁକି ରଖିଛି ଘର କରିବା, ବା ଯେଉଁ ଆମେ ଚାଲ ଘର କରିବା ରଖିଛି ନାଁଟି, ତାକୁ କାହିଁକି ରଖିଛି, ଆମେ ବିଷୟଟିକୁ ପଢ଼ି ସାରିଲା ପରେ ଆମେ ତାକୁ ଜାଣିପାରିବା। ତାହେଲେ ପିଲାମାନେ ଦେଖ, ଏଠି ଗୋଟେ ଚିତ୍ର ଦେଇଛି। ଏଇ ଯେଉଁ ପ୍ରଥମ ଚିତ୍ରଟି ଦେଇଛି, ଏ ପ୍ରଥମ ଚିତ୍ରଟିରେ ତୁମେ କ'ଣ ଦେଖୁଛ? ଗୋଟେ ଗଛ ଅଛି। ଗୋଟେ ଗଛ ପାଖରେ କିଛି ଲୋକ ଠିଆ ହେଇଛନ୍ତି ଆଉ ଦୁଇଟି ପିଲା ମଧ୍ୟ ଟିକେ ଦୂରରେ ଠିଆ ହେଇଛନ୍ତି। ତାହେଲେ କ'ଣ ସେମାନଙ୍କ ଭିତରେ କଥାବାର୍ତ୍ତା ଚାଲିଛି, ଆମେ ପଢ଼ିଲେ ଜାଣିପାରିବା। ଏବେ ମୁଁ ପଢ଼ୁଛି ଆଉ ତୁମକୁ ବୁଝଉଛି, ତୁମେମାନେ ଶୁଣ ଆଉ ବୁଝ। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ବିପ୍ଳବ କହିଲା, ସେଠାରେ ଭିଡ଼ କାହିଁକି ହୋଇଛି? ପ୍ରହ୍ଲାଦ କହିଲା, ଚାଲ ସେଠାକୁ ଯାଇ ଦେଖିବା। ଦୁହେଁ ସେଠାକୁ ଗଲେ। ଲୁଚିକରି ସେମାନଙ୍କ କଥା ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ। ତାହେଲେ ସେ କ'ଣ କହୁଛି ନା, ବିପ୍ଳବ ଆଉ ପ୍ରହ୍ଲାଦ ଏ ଦୁଇ ଜଣ ହେଲେ ସାଙ୍ଗ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ଏଇ ଯେଉଁ ଦୁଇଟି ପିଲା ଛିଡ଼ା ହେଇଛନ୍ତି, ଜଣେ ବିପ୍ଳବ ଆଉ ଜଣେ ପ୍ରହ୍ଲାଦ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟେ ବଡ଼ ଗଛ ତଳେ ଠିଆ ହେଇ କ'ଣ ସବୁ କଥା ହେଉଥିଲେ ସେମାନେ ଦେଖିଲେ ଦୁଇ ଜଣ ଯାକ। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ସେ ଯେଉଁ ଗଛରେ କିଛି ପକ୍ଷୀ ରହୁଥିଲେ, ଯେଉଁ ପକ୍ଷୀଙ୍କୁ ଏଇ ଦୁଇ ଜଣ ଯାକ ବହୁତ ଭଲ ପାଉଥିଲେ। ବିପ୍ଳବ କହିଲା, ସେଠାରେ ଭିଡ଼ କାହିଁକି ହୋଇଛି? ପ୍ରହ୍ଲାଦ କହିଲା, ଚାଲ ସେଠାକୁ ଯାଇକି ଦେଖିବା। ଦୁହେଁ ସେଠାକୁ ଗଲେ, ଲୁଚିକରି ସେମାନଙ୍କ କଥା ଶୁଣିଲେ। କ'ଣ ସେମାନେ କଥା ହେଉଥିଲେ ନା, ସେମାନଙ୍କ କଥା ଶୁଣି ଏ ଦୁଇ ଜଣ କାହିଁକି ଡରିଗଲେ, ପଢ଼ିଲେ ଜାଣିବା। ଆରେ, ଏମାନେ ତ ଆମ ଗଛକୁ କାଟିଦେବେ। ବରଷା ଦିନ ଆସୁଛି, ପକ୍ଷୀମାନେ କରିବେ କ'ଣ? ଘର ଭାଙ୍ଗିଯିବ। ବିଚରାମାନେ ରହିବେ କେଉଁଠି? ଶୋଇବେ କେଉଁଠି? ଛୁଆ ପାଳିବେ କେମିତି? ତାହେଲେ ସେମାନେ କ'ଣ କଥା ହେଉଥିଲେ ନା, ଗଛ କାଟିବା କଥା କଥା ହେଉଥିଲେ। ସେ ଗଛଟିକୁ କାଟିବା ପାଇଁ ସେମାନେ କଥା ହେଉଥିଲେ। ତେଣୁ ଏ ଦୁଇ ଜଣ ଶୁଣିକିରି ଡରିଗଲେ। କାହିଁକି ଡରିଗଲେ ନା, ସେମାନେ କହିଲେ, ଆରେ ବର୍ଷା ଦିନ ଆସୁଛି, ବର୍ଷା ହେବ, ପକ୍ଷୀମାନେ କେମିତି ରହିବେ? ଗଛ ତ କଟା ହେଇଯିବ, ଗଛ ଭାଙ୍ଗିଯିବ, ପକ୍ଷୀମାନେ କେଉଁଠି ରହିବେ, ଶୋଇବେ କେଉଁଠି, ତାଙ୍କର ଛୋଟ ଛୋଟ ଛୁଆମାନଙ୍କୁ ପାଳିବେ କେମିତି? ଗଛ ତ ରହିବନି। ତେଣୁ ଏଇ ବିଷୟ ଭାବିକିରି ସେମାନେ ଡରିଗଲେ। ତାପରେ କ'ଣ କଲେ ଦେଖିବା। ଏସବୁ ଶୁଣି ପ୍ରହ୍ଲାଦ କହିଲା, ମୁଁ ବନ ବିଭାଗ ଅଫିସକୁ ଯାଉଛି, ସେଠି ଖବର ଦେବି। ମୁଁ ଆସିବା ଯାଏଁ ତୁ ଏମାନଙ୍କୁ ଅଟକାଇ ରଖିବୁ, ଗଛ କାଟିବାକୁ ଦେବୁ ନାହିଁ। ବିପ୍ଳବର ଅକଲ ଗୁଡ଼ୁମ ହୋଇଗଲା। କରିବ କ'ଣ? ହଠାତ୍ ତାର ମାଙ୍କଡ଼ର କଥା ମନେ ପଡ଼ିଲା। ତାହେଲେ ପ୍ରହ୍ଲାଦ କ'ଣ କହିଲା ନା, ମୁଁ ବନ ବିଭାଗ ଅଫିସକୁ ଯାଉଛି। ଯେଉଁ ବନ ବିଭାଗ ଆମର, ବନ ବିଭାଗର କାମ ହେଲା କ'ଣ? ଗଛମାନଙ୍କୁ ସୁରକ୍ଷାରେ ରଖିବା। ତେଣୁ ସେଇ ଅଫିସକୁ ସେ ଯିବ ବୋଲି କହିଲା କି ପ୍ରହ୍ଲାଦ। କହିଲା, ମୁଁ ଯାଇ ସେଇଠି ଖବର ଦେଇଦେବି, ମୁଁ ଆସିବା ଯାଏଁ ତୁ ଏମାନଙ୍କୁ ଅଟକେଇକି ରଖ। ବିପ୍ଳବ ଭାବିଲା, ମୁଁ କେମିତି ଅଟକେଇବି? ଅକଲ ଗୁଡ଼ୁମ ହେଇଗଲା, ମାନେ କ'ଣ ତାକୁ ବୁଦ୍ଧି ଦେଖାଗଲାନି। ମୁଁ କେମିତି ଏମାନଙ୍କୁ ଅଟକେଇବି? ତାର ମନେ ପଡ଼ିଲା କାହା କଥା? ମାଙ୍କଡ଼ କଥା। ମାଙ୍କଡ଼ ପାଖକୁ ଯାଇ ସବୁ କଥା ସେ କହିଲା। ଦୁହେଁ ସେଠାକୁ ଗଲେ। ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ। ମାଙ୍କଡ଼ ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲା। ସେ ଗଛ ଉହାଡ଼ରୁ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। ତାହେଲେ ଦୁଇ ଜଣ ଯାକ ଗଲେ। କିଏ ନା, ବିପ୍ଳବ ମାଙ୍କଡ଼କୁ ସାଙ୍ଗରେ ନେଇକି ଗଲା। ମାଙ୍କଡ଼ କ'ଣ କଲା ନା, ଗଛ ଉପରେ ଥାଇ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। ଦେଖ, ଏଇ ଚିତ୍ରରେ ମାଙ୍କଡ଼ ଏଇଠି ଗଛ ଉପରେ ବସିଛି, ତାଙ୍କ ଉପରକୁ ପଥର ଫୋପାଡ଼ୁଛି। ଗଛ କଟାଳି ମାନେ ଠିଆ ହେଇଛନ୍ତି କୁରାଢ଼ି ଧରିକିରି କାଟିବା ପାଇଁ। ଏଇ ଦେଖ, କାନ୍ଧରେ ପକେଇଛନ୍ତି କୁରାଢ଼ି, ଯେଉଁଥିରେ ସେମାନେ ଗଛ କାଟିବେ। ତେଣୁ ସେ ମାଙ୍କଡ଼ କ'ଣ କଲା? ସେମାନଙ୍କ ଉପରକୁ ପଥର ଯେମିତି ପକେଇଲା, ସେମାନେ କିଛି ସମୟ ପାଇଁ ଗଛ ନ କାଟି ଠିଆ ହେଇକି ରହିଲେ ଆଉ ଗଛ କଟା ହେଇପାରିଲା ନାହିଁ। ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା। ସବୁ କଥା କହିଲା। ସଭିଏଁ ସଙ୍ଗେ ସଙ୍ଗେ ଆସିଲେ। ପଥର ମାଡ଼ ଖାଇ କେତେଜଣ ଘାଇଲା ହୋଇଯାଇଥିଲେ।
ବନ ବିଭାଗର ଲୋକମାନଙ୍କୁ ଦେଖି ସେମାନେ ଦୌଡ଼ି ପଳାଇଲେ। ଆଉ କେତେଜଣ ଧରା ପଡ଼ିଲେ। ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ। ତାହେଲେ ଏପଟେ ପ୍ରହ୍ଲାଦ ଯାଇଥିଲା ବନ ବିଭାଗ ଅଫିସକୁ, ସେଠୁ ତାଙ୍କୁ ଧରିକି ସାଙ୍ଗରେ ଆସିଲା। ସେମାନେ ଆସିଲା ବେଳକୁ ପଥର ମାଡ଼, ଯେଉଁ ମାଙ୍କଡ଼ ପଥର ମାଡ଼ ପକାଇଥିଲା, ସେ ପଥର ମାଡ଼ ଖାଇ କେତେଜଣ ଘାଇଲା, ମାନେ କ'ଣ ଖଣ୍ଡିଆ ଖାବରା ହେଇଯାଇଛନ୍ତି। ବନ ବିଭାଗର ଲୋକମାନଙ୍କୁ ଦେଖି ସେମାନେ ସେଠୁ କ'ଣ କଲେ? ଦୌଡ଼ିକି ପଳାଇଲେ। କାରଣ ଗଛ କାଟୁଥିଲେ, ଗଛ କାଟିବା ଆଇନତଃ ଅପରାଧ। ତେଣୁ ସେମାନେ ଜାଣିଲେ ବନ ବିଭାଗ ଲୋକ ଆସିଲେଣି, ଆମକୁ ଧରିନେବେ। ଆଉ କେତେଜଣ ଧରା ପଡ଼ିଲେ, କେତେଜଣ ଦୌଡ଼ି ପଳେଇଲେ, ଆଉ କେତେଜଣ ଧରା ପଡ଼ିଲେ। ପ୍ରହ୍ଲାଦ, ବିପ୍ଳବ ଆଉ ମାଙ୍କଡ଼ଙ୍କ କାମ ଯୋଗୁଁ ଗଛର କିଛି ବି କ୍ଷତି ହେଲା ନାହିଁ। ତେଣୁ ଏମାନେ ଚେଷ୍ଟା କରି ସେ ଗଛଟିକୁ କାଟିବାରୁ ରୋକି ପାରିଲେ, ପ୍ରହ୍ଲାଦ, ବିପ୍ଳବ ଆଉ ମାଙ୍କଡ଼ଟି। ତାହେଲେ ପିଲାମାନେ, ଏମାନେ ଯେମିତି ଚେଷ୍ଟା କଲେ ଗଛଟି ବଞ୍ଚିଗଲା। ଆଉ ଆମେମାନେ ସେମିତି ଗଛ ଯେଉଁଠି କଟା ହେଉଥିବ, ଆମେ ଲୋକମାନଙ୍କୁ ବୁଝେଇବା କେମିତି ଗଛ ଆମକୁ ଉପକାର କରୁଛି, ଗଛଠୁ ଆମେ କେତେ ଜିନିଷ ପାଉଛେ, କାଠ ପାଉଛେ, ଫୁଲ ପାଉଛେ, ଫଳ ପାଉଛେ, ଅମ୍ଳଜାନ ପାଉଛେ, ଗଛ ଯୋଗୁଁ ବର୍ଷା ହେଉଛି, ଗଛ ଆମକୁ ଛାଇ ଦେଉଛି, ପଶୁପକ୍ଷୀମାନଙ୍କୁ ଆଶ୍ରୟ ଦେଉଛି। ତେଣୁ ଗଛ ଆମର ବହୁତ ଉପକାର କରୁଛି। ତେଣୁ ଆମେ ଗଛକୁ କାଟିବାକୁ ଦେବା ନାହିଁ ବୋଲି ଏଥିରୁ ଆମେ ଶିଖିଲେ। ତାହେଲେ ପିଲାମାନେ, ଚାଲ ଘର କରିବା ଯେଉଁ ବିଷୟଟିର ନାଁ ଥିଲା, ମୁଁ କହିଥିଲି ପଢ଼ା ସହ ଶେଷରେ ଆମେ ବୁଝିବା। ତାହେଲେ ଆମେ ଯେଉଁ ଘର କରିବା, ଏଠି କାହା ପାଇଁ ସେ ଘର କରିବାକୁ ସେମାନେ ସ୍ଥିର କଲେ ବା ତାଙ୍କ ଚେଷ୍ଟା ଯୋଗୁଁ କାହାର ଘର ରହିପାରିଲା ନା ଚଢ଼େଇମାନଙ୍କର ଘର ସ୍ଥିର ହୋଇ ରହିପାରିଲା, ଆଉ ଚଢ଼େଇମାନଙ୍କ ଘର ଭାଙ୍ଗିଲା ନାହିଁ, ସେ ଯେଉଁ ଚଢ଼େଇ ଗୁଡ଼ିକ ଗଛରେ ଥିଲେ। ତାହେଲେ ଏ ସୁନ୍ଦର ବିଷୟଟି ତୁମେ ବାରମ୍ବାର ଭିଡ଼ିଓଟିକୁ ଶୁଣିଲେ ମନେ ରଖିପାରିବ।